ନାଁ ହେଉଛି ବାଗେଶ୍ୱରୀ ସାହୁ। ଆମ ଘର ଏଇଠି, ଆମେ ଏଇଠି ଘର କରିକି ଏବେ ରହିଛୁ।
କେତେ ନମ୍ବର ୱାର୍ଡ ଆପଣଙ୍କର?
ଏଇଟା ହେଉଛି ଆମ 3 ନମ୍ବର ୱାର୍ଡ।
କଣ ଅସୁବିଧା ହେଇଛି?
ଅସୁବିଧା ଏଇଆ ଯେ ଏଠି ରାସ୍ତା ନାହିଁ ଆମର ଯିବା ଆସିବା ପାଇଁ। ଆଉ ଗୋଟେ ରାସ୍ତା ଅଛି, ଏଇଟା ସରୁ ଗଳି ଭଳିଆ। ଆଉ ଏଠି କିଛି ଏମର୍ଜେନ୍ସି ହେଲେ ନା ଆମ୍ବୁଲାନ୍ସଟେ ଆସିପାରୁଛି, ନା ଚାହିଁଲେ ବି ଏଠି କିଛି ଗୋଟେ ଛୋଟ ସ୍କୁଲ ଭ୍ୟାନଟେ କିଛି ବି ଆସିପାରୁନି। ଆଉ ଆମେ ଜଣଙ୍କ ପ୍ରାଇଭେଟ ପ୍ଲଟ ସେପଟେ ଯିବା ଆସିବା କରୁଛୁ, କିନ୍ତୁ ସେଇଟା ପୁରା ଅଳିଆ ଗଦା ଭଳିଆ ହେଇକି ପଡିଛି, ଯୋଉଟାକି ଆମେ ବହୁତ ଅସୁବିଧା ହଉଛି। ଏବେ ରିସେଣ୍ଟଲି 2 ଦିନ ତଳେ ଆମର ଏଠି ଜଣେ ମଉସା ହେବେ, ତାଙ୍କ ଦେହ ବହୁତ ସିରିୟସ୍ ଥିଲା। ତ ତାଙ୍କୁ ଆମେ ନେଇକି ଯିବା ପାଇଁ ଚାହିଁଲୁ, କିନ୍ତୁ ଆମ୍ବୁଲାନ୍ସ ଆସିପାରିଲାନି। ତ ତାଙ୍କୁ ଆମେ ଟେକି ଟେକି ନେଇକି ଯିବାକୁ ପଡିଲା ହସ୍ପିଟାଲ ପାଇଁ।
ଏ ବିଷୟରେ କାହାକୁ ଆପଣ ଅଭିଯୋଗ କରିଛନ୍ତି?
ଅଭିଯୋଗ ତ ନୁହଁ, ଆମେ ରିକ୍ୱେଷ୍ଟ କରିଛୁ ସମସ୍ତଙ୍କୁ, ଯେମିତି କଲେକ୍ଟରଙ୍କ ପାଖକୁ ଯାଇଛୁ, ସବ୍ କଲେକ୍ଟର, ସବୁଆଡେ ମ୍ୟୁନିସିପାଲିଟି ହେଇଗଲେ, ଆମର କାଉନସିଲର, ସମସ୍ତଙ୍କୁ କୁହାହେଇଛି।
କାଉନସିଲର କହିଲା ପରେ କାଉନସିଲର କଣ ଆପଣ ଉତ୍ତର ଦେଇଥିଲେ?
ସିଏ ତ ମନା କରୁନାହାନ୍ତି, ହଁ ହଁ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ ହେଇପାରୁନି।
କେତେ ଦିନ ହେଲା?
ଇଏ ପାଖାପାଖି କାଉନସିଲର ଯେବେଠୁ ରହିଲେଣି, ତା ଭୋଟ ନେବା ପୂର୍ବରୁ ଆମେ ତାଙ୍କୁ ଏଇ ଦୁଃଖଟା ଜଣେଇଛୁ ତାଙ୍କୁ।
ଭୋଟ ହେବା ପୂର୍ବରୁ କଣ କହିଥିଲେ?
କହିଥିଲେ କରିଦବା, ଏମିତି ତ ସମସ୍ତେ କହୁଛନ୍ତି କରିଦବା, କିନ୍ତୁ ପରେ କିଛି ହେଇପାରୁନି।
ଆପଣ ଯୋଉ ଏଇ ଯୋଉ ରାସ୍ତାରେ ଆସିଲେ, ରାସ୍ତା ଅବସ୍ଥାଟା କେମିତି ଅଛି? କଣ ଅସୁବିଧା ହଉଛି?
ଆଉ ମାନେ ରୋଡଟା ତ ବହୁତ ଖରାପ ହେଇଛି, ପତଲା ବି ଅଛି। ମୁଁ ସମ୍ବଲପୁରୀ ନା, ସମ୍ବଲପୁରୀରେ କହିଦଉଛି।
ଠିକ ଅଛି, ଠିକ ଅଛି।
ରୋଡଟା ବହୁତ ଖରାପ ଅଛି, ଆମେ ମାନେ ଆଇବା ଯିବା ଲାଗି ବହୁତ ପ୍ରୋବ୍ଲେମ ହଉଛି। ଆଉ ଫେର୍ ଇନ ତ ସେ ମାନେ ଥରେ ଦୁଇଥର ତ ମୁଁ ଛୁଆମାନଙ୍କୁ ଆଣବାର୍ ପାଇଁ ବି ପଡ଼ିଗଲି। ଏକ ତ ଅନ୍ଧାର ଥିସି, ଅନ୍ଧାର ଥିଲା ଫେର୍ ଲାଇଟ୍ ବି ଦେଖା ହୁଏନି, ସେଠି ବି କେତେ ଅସୁବିଧା ହେସି ଆଇବା ଯିବା ପାଇଁ।
ଏବେ ଆପଣ କେତେ ଦିନ ହେଲା ଏଠି ରହିଲେଣି?
2 ବର୍ଷ ହେଇଗଲାଣି ଏଠି ରହିବା ପାଇଁ ଆମର।
2 ବର୍ଷ ଭିତରେ ଆଉ କଣ ଅସୁବିଧା ଏଠି ଅନୁଭବ କରିଛନ୍ତି?
ବହୁତ ଅସୁବିଧା। ରୋଡ ନା ହେଲା ସାର୍, ତ ଜାଣିଛନ୍ କେତେ ଅସୁବିଧା ହୁଏ। ରୋଡଟା ତ ମେନ୍ କମ୍ୟୁନିକେସନ ପାଇଁ। ହଁ, ପୁରା ପାଣି ଭରି ଯାଉଛି ଏତେ ଏତେ, ମାନେ ଗୋଡ଼ ଆଜି ତ ବର୍ଷା ହେଇନି ସାର୍।
ଆଜି କାଇଁ ପାଣି ତ ନାହିଁ ଏବେ। ହଁ, ଯେବେ ବର୍ଷା ହଉଛି ସେ ପାଣି ଭର୍ତ୍ତି ହେଇଯାଉଛି। ଆଉ ପାଣି ମାନେ ବର୍ଷା ଦିନେ କେବଳ ପାଣିର ଅସୁବିଧା ହଉଛି, ଏବେ କେମିତି ସାମାନ୍ୟ ଯିବା ଆସିବା ହେଇପାରୁଛି। ଆଉ ଆଉ କଣ କହିବେ?
ସାର୍, ଏବେ ମାନେ ରିସେଣ୍ଟଲି ମୋର ଶାଶୁର ଦେହ ଖରାପ ହେଲା, ତ ଆମକୁ ମାନେ ଗାଡ଼ି ଫୋର୍ ହ୍ୱିଲରଟା ବି ମାନେ ଆସିବାର ପାଇଁ ବହୁତ ଅସୁବିଧା ହେଉଛି। ତାକୁ ଆମେ ଟେକି ଟେକିକରି ନେଇକରି ଗଲୁ ଏଇଠୁ।
ଏବେ ଆପଣ କଣ ଚାହୁଁଛନ୍ତି?
ମାନେ ଶୀଘ୍ର ସେ ଶୀଘ୍ର ରୋଡ ହଉ ସାର୍, ଆଉ କଣ।
ମୋ ନାଁ ସସ୍ମିତା ସାହୁ। ମୁଁ 3 ନମ୍ବର ୱାର୍ଡ଼ର ବାସିନ୍ଦା। ମୁଁ ଦୀର୍ଘ 7 ବର୍ଷ ହେଲାଣି ଏଠି ଘର କରିକି ରହିଲିଣି। କିନ୍ତୁ ଏଠିକାର ପ୍ରୋବ୍ଲେମ୍ ହେଲା ସବୁବେଳେ ରାସ୍ତା। ଆମର ରାସ୍ତା ପାଇଁ ବହୁତ ଅଭିଯୋଗ କରିଛୁ, କଲେକ୍ଟରଙ୍କୁ କହିଛୁ, ସବ୍ କଲେକ୍ଟରଙ୍କୁ ବି ଅଫିସକି ଯାଇଛୁ, ମ୍ୟୁନିସିପାଲିଟି ବି ଯାଇଛୁ, ଆଡ଼ିସନାଲ୍ ତହସିଲଦାରଙ୍କୁ କହିଛୁ। ସମସ୍ତେ ଆସିଛନ୍ତି, ଦେଖିଛନ୍ତି, କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଉଛି ଆମେ କିଛି ଜାଣିପାରୁନୁ। ରାସ୍ତା ଜମା ବି ହେବାର ନାହିଁ। କାଉନସିଲରକୁ ବି କହିଛୁ, ସେ ବାରମ୍ବାର କହୁଛନ୍ତି ହଁ ଆମେ କରିଦେବୁ, କିନ୍ତୁ ଇଲେକ୍ସନ୍ ଯାଇକି ପୁଣି ଇଲେକ୍ସନ୍ ହେବ, ଏପର୍ଯ୍ୟନ୍ତ କରିବାର ନାହିଁ କି ହେବ କି ନାହିଁ ଆମେ ବି ଜାଣିପାରୁନୁ। ଆମର ଏଇଟା ଅସୁବିଧା ହେଉଛି। ଆଉ ଲୋକମାନେ ବି ବହୁତ ଅସୁବିଧା ହେଉଛି ଯିବା ଆସିବା ପାଇଁ। ଫୋର୍ ହ୍ୱିଲରଟା ଆସିପାରୁନି, ଆମ୍ବୁଲାନ୍ସଟେ ଆସିପାରୁନି। ବର୍ଷା ଦିନେ ତ ପିଲାମାନଙ୍କର ମାନେ ବୁଟ୍ରେ ଆମେ ଜରି ଲଗେଇକି ବି ନେଉଛୁ। ଆଉ କୌଣସି ପେସେଣ୍ଟ ପଡ଼ିଲେ ଆମେ ଟେକି ଟେକି ତାଙ୍କୁ, ଲେଡ଼ିଜ୍ ମାନେ ଟେକି ଟେକି ନେଇକି ଯାଉଛୁ। ଏଇଭଳିଆ ପ୍ରୋବ୍ଲେମ୍ ହେଉଛି ଆମର। ଆଉ ଅଳିଆ ଗାଡ଼ି ଆସୁନି, କିନ୍ତୁ ଠେଲା ଗାଡ଼ି ଯେଉଁଟା ଇଏରେ ଆସୁଛି, ଆଉ ସାଇକେଲ ଭଳିଆ ଯେଉଁଟା ଟଲି ଭଳିଆ ସେଇଟା ଆସୁଛି। ଆଉ କିଛି ଅସୁବିଧା, ଆଉ କିଛି ଅସୁବିଧା ନାହିଁ ଆମର, କେବଳ ରୋଡ଼ଟି। ସେଟା ନାହିଁ, PHD ପାଣି ଆସିନି।
ମାନେ ଆପଣ ଆପ୍ଲାଏ କରିଛନ୍ତି?
ନାଇଁ, ଆପ୍ଲାଏ ତ ଆମେ କରିନୁ, କିନ୍ତୁ ପାଇପ୍ ଅଛି, ପାଣି ଆସିନି ଏପର୍ଯ୍ୟନ୍ତ। ଆଉ ଆସିନି। ଆଉ
ରାସ୍ତା ଖୋଳିବା ପାଇଁ ବି ଖୋଳିକି ଗୋଟେ ପାଇପ୍ କନେକ୍ସନ ଦେଇଥିଲେ,
ସେଟା ବି ତାପରେ ବି ସେ ରାସ୍ତା ସେଟା ଖରାପ ହେଇଯାଇଛି, ସେ ରାସ୍ତାଟା ବି।
ପଦ୍ମିନୀ ମହାନ୍ତି। ଆମର ଏଠି ଯେଉଁ ଆମେ ରହୁଛୁ, ଆମର କଲୋନୀଟା, ସେଠି ରାସ୍ତା ଆମର ବହୁତ
ଏଠି ପାଖାପାଖି କେତେ ଲୋକ ବାସ କରୁଛନ୍ତି?
ଏଠି ପାଖାପାଖି ଆମେ 100 ପରେ ଲୋକ ବାସ କରୁଛନ୍ତି। ତ ଆମର ସାର୍ ରାସ୍ତା ଯିବା ଆସିବା କରିବା ପାଇଁ ପୁରା ନ୍ୟାରୋ ରାସ୍ତା। ଆମର ଆମ୍ବୁଲାନ୍ସ ବି ଗୋଟେ ଆସିପାରୁନି, ସ୍କୁଲ ଭ୍ୟାନ୍ ବି ଠିକ୍ରେ ଆସିପାରୁନି। ପିଲାମାନଙ୍କୁ ଆମେ ବି ବର୍ଷା ଦିନେ ବହୁତ ହଇରାଣ ହେଉଛୁ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ। ଆଉ
ସେଇଟା ଆମର
ଆମର ରାସ୍ତାର ଯେଉଁ ନୂଆ ରାସ୍ତା ସରକାରୀ, ସେଟା ସରକାରୀ ପ୍ଲଟ୍ଟା ଅଛି, ଆମେ ନୂଆ ରାସ୍ତା କରିବା ପାଇଁ ଚାହୁଁଛୁ। ସେଇଟା ସାର୍ ଆମର ଏଠି ଅଭିମନ୍ୟୁ ମିଶ୍ରଙ୍କ ଘରଠୁ ସେଠି ତଥାଗତ ଶତପଥୀଙ୍କ ଗଳିରେ ସେ ଯାଇ ବାହାରିବୁ ସେଠି ଯାଇକି। ତ ସେଇ ରାସ୍ତାଟା ହେଇଗଲେ ସାର୍ ଆମର ସୁବିଧା ଟିକେ ହେବ।
ଆପଣ ଦାବି ହଉଛି ସେଇ ରାସ୍ତା?
ଆମର ସେ ଦାବି ସେଇ ରାସ୍ତାଟି ସାର୍।